ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୁହି ଅଶୁଭ ବୋଲି ଜାନକୀ ନିଜ ପ୍ରମାଣିତ କଲେ ଆଉ ଏସବୁକୁ ଦେଖିକି ଜେଜେମା କହିଲେ, ବାରମ୍ବାର କ'ଣ ପାଇଁ ରୁହିକି ଅଶୁଭ ବୋଲି ପ୍ରମାଣିତ କରୁଛି ଜାନକୀ, ମୁଁ ବି କିଛି ବୁଝିପାରୁନାହିଁ। ସ୍ୱପ୍ନରେ କ'ଣ ସତରେ ଦେଖିପାରିବେ ଯେ ଜାନକୀ କହିବେ ସବୁ ସତ, ରୁହି ତାଙ୍କ ଝିଅ ନୁହନ୍ତି, ଚିକି ହିଁ ସିଆ? ଏ କଥାକୁ ଯେତେବେଳେ ଜେଜେମା ଭାବୁଛନ୍ତି ଆଉ ସେଇ ସମୟରେ ରୁହି ସେଠାରୁ ରାଗିକି ପଳେଇ ଯାଉଛନ୍ତି। ଆଉ ଯେତେବେଳେ ରୁହିକି ଦେଖାଉଛନ୍ତି ସବୁ ଅଳଙ୍କାର, ସେଇ ସମୟରେ ରୁହି ଟେନସନ ଥିବା ବେଳେ ଆସିକି ପହଞ୍ଚି ଯାଉଛନ୍ତି ଆଣ୍ଟି। କହୁଛନ୍ତି କି ମାଧବୀ ଆଣ୍ଟି ଆଉ କହୁଛନ୍ତି, ତୁମେମାନେ କେବେ ବି ହେଲେ ଚିନ୍ତା କର ନାହିଁ, ଆଉ ସେ ଏ ଘରୁ ଚିକି ହିଁ ପଳେଇଗଲା ଆଉ ସବୁଦିନ ପାଇଁ ତୁମର କଳଙ୍କ ଗଲା, ଆଉ ତୁମେ କାହିଁକି ଝିଟିପିଟି, ତୁ କାହିଁକି ଚିନ୍ତା କରୁଛୁ? ସେଇ ସମୟରେ ଜେଜେମା କହୁଛନ୍ତି, ତୁ ଦେଖିଲୁ ନା, ଚିକି ତୋ ଜୀବନରୁ ସବୁଦିନ ପାଇଁ ପଳେଇଗଲା। ରୁହି କହୁଛନ୍ତି, ନା ନା ଆଈ, ସେ କେବେ ବି ହେଲେ ମୋ ଜୀବନରୁ ଯିବ ନାହିଁ। ଦେଖିଲେ ତ ଆଉ କେମିତି ମା ପ୍ରମାଣ କରିଦେଲେ ଯେ ମୋ ଜୀବନରେ ପୁଣି ଆସିବ ଗୋଟେ ଅନ୍ଧକାର ଆଉ ସେ ଅନ୍ଧକାରରେ ସେ ସାମିଲ ହେବ ଆଉ ସବୁ ଗ୍ରହ ମୋର ମାଡ଼ି ବସିବ, ଯାହାକି ଚିକି ଏବେ ମୋ ଜୀବନରେ ଆସିବାକୁ ଯାଉଛି ଆଉ ରାମଙ୍କ ସହିତ ମୋ ମେହେନ୍ଦି କରେଇ ଦେବ ନାହିଁ। ଏ କଥାକୁ ଶୁଣି ବହୁତ ଜୋର କହୁଛନ୍ତି ଜେଜେମା ପାଟି କରି କହିଲେ, ତୁ ଜମା ବି ପାଟି କରନା, ଚିନ୍ତା କରନା, ମୁଁ କେବେ ବି ହେଲେ ତୋ ସହିତ ରାମର ବାହାଘର କରେଇବି, ସେ ଚିକିର କରେଇ ଦେବି ନାହିଁ। ମୁଁ ଥିବା ପର୍ଯ୍ୟନ୍ତ, ମୋ ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ। ମୁଁ ଜାନକୀକି କଥା ଦେଇଛି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକି ପଳେଇ ଯାଇଛନ୍ତି? ଏମାନେ ଯୋଉ ଖୁସି ମନାଉଛନ୍ତି, ଚିକି ପୁଣି କ'ଣ ଆସିକି ରାମ ଆଉ ରୁହିଙ୍କ ବିବାହକୁ ଆଉ ମେହେନ୍ଦୀକୁ ଅଟକେଇବେ? ରାମଙ୍କ ନାଁରେ ମେହେନ୍ଦୀ ଲାଗିବ ଚିକିଙ୍କ ହାତରେ, ରୁହିଙ୍କର ନୁହେଁ। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।